ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଜି ଆମର ଅଙ୍ଗନବାଡ଼ିରେ କିଭଳି ଭାବେ ଛୋଟ ଛୋଟ ପିଲା ବ୍ୟାୟାମ କରୁଛନ୍ତି ଆଉ କେମିତି ଗଛ ଲଗାଉଛନ୍ତି, ତ ସେଇ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମାନେ ଆପଣମାନେ ତ ଜାଣିଥିବେ, ଗଛ ଲଗାଇବା ବହୁତ ଭଲ କାମ। ତ ଆମେ ତ ବଡ଼ମାନେ କେହି ମାନୁନାହାନ୍ତି, ଜଙ୍ଗଲ କାଟିକି ସଫା କରିଦେଉଛନ୍ତି ଏବେ। ତ ଦେଖିବା ଆମେ, ଚାଲନ୍ତୁ, ଛୋଟ ଛୋଟ ପିଲାମାନେ କିପରି ଗଛ ଲଗାଉଛନ୍ତି ଆଉ ସେଥିରେ ପାଣି ଦେଉଛନ୍ତି, ତାଙ୍କଠାରୁ ଆମେ ବି କିଛି ଶିଖିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ। ଆଉ ଗୋଟେ କଥା ଆପଣମାନେ ବି ଜାଣିଥିବେ, ବ୍ୟାୟାମ କରିବା ଦେହ ପକ୍ଷେ ସ୍ୱାସ୍ଥ୍ୟକର। ବ୍ୟାୟାମ କଲେ ଆମ ଦେହ ଫୁର୍ତ୍ତି ରୁହେ, ତ ମନ ବି ଫୁର୍ତ୍ତି ରୁହେ। ତ ଛୋଟ ପିଲାମାନେ କିପରି ବ୍ୟାୟାମ ବି କରୁଛନ୍ତି, ସେଇଟା ବି ଆମେ ସେମାନଙ୍କ ଠାରୁ କିଛି। ଗାଁରେ ଗୋଟେ ଆଜି ଘର ତିଆରି ଚାଲିଛି, ଦେଖନ୍ତୁ। ପାଗଟା ପୁରା କୋହଲା କୋହଲା ହେଇଛି। ପାଣିରେ କେମିତି କାଦୁଅ ପଚର ପଚର। ଆସୁନୁ। ସ୍ୱଚ୍ଛ ଭାରତ ଅଳିଆ ସଫା କରୁଛି, ଦେଖନ୍ତୁ। କୋଦାଳରେ ସବୁ ଅଳିଆ ସଫା ହୁଏ। ଏଇ, ତମ ଗାଁରେ କିଏ କୋଦାଳରେ ଅଳିଆ ସଫା କରୁଥିଲେ? ଝାଡ଼ୁ ଦେଲୁନୁ ଜୁଳିଆ। ଏ ଆଜି କ'ଣ ହେଇଛି? ଅଣ୍ଡା। ତୁ ଖାଉନୁ କଣ? ଶୀଘ୍ର ଶୀଘ୍ର ଖାଇଦେ। ଯିଏ ଖାଇଦବ ସେ ଗୁଡ୍ ବୟ। ଏ କୁନୁ ମୁନୁ ଗୋଟା ଅଣ୍ଡା ଦିଅ, ଗୌରା ଗୋଟା ଅଣ୍ଡା ଆଉ ଓଉମାକୁ ଗୋଟା ଅଣ୍ଡା। କୃଷ୍ଣା ଆମର କେମିତି ଅଣ୍ଡା ଖାଉଛି। ଅଣ୍ଡା ଛାଡ଼ିଯିବ ହେଲା। ପୁଅ, ଅଣ୍ଡା ଖାଇଦେ, ଅଣ୍ଡା ଖାଇଦେ। ଅଣ୍ଡା ଖାଇଲେ ଥଣ୍ଡା ଛାଡ଼ିଯିବ।
ମାନେ ଦେଖନ୍ତୁ, ଆମର ଏବେ ଗଛ ଲଗା କାର୍ଯ୍ୟକ୍ରମ ହେଉଛି। ପିଲାମାନେ ବି ଏବେ ଗଛ ଲଗାଇବେ ଆଉ ସେଥିରେ ପାଣି ଦେବେ। ଆମେ ଯାହା ଶିଖେଇବା, ପିଲାମାନେ ଆମଠାରୁ ସେୟା ଶିଖିବେ। ସେମାନେ ବି ଜାଣିବେ ଗଛର ମହତ୍ତ୍ୱ କ'ଣ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଇଏ ହେଉଛି ଆମର ଏକ ଛୋଟ ବଗିଚା। ଇଏ ଆମ ପିଲାମାନଙ୍କ ଦ୍ୱାରା ଏସବୁ ଗଛ ଲଗା ହେଇଛି। ଦେଖନ୍ତୁ, ପିଲାମାନେ ସବୁ ଗଛ ଲଗେଇଛନ୍ତି ଆଉ ସେମାନେ ସବୁ ଠିଆ ହେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଗଛ ଲଗେଇବାଟା ବହୁତ ଭଲ କାମ। ଏବେ ତ ଲୋକମାନେ ଗଛ ସବୁ ହାଣିକି ଜଙ୍ଗଲ କାଟି ସଫା କରିଦେଉଛନ୍ତି, ଯାହାଫଳରେ କି ଆମର ଶ୍ୱାସକ୍ରିୟା କରିବାରେ ଅସୁବିଧା ହେଉଛି। ଆମେ ଯେତେ ଗଛ ଲଗେଇବା, ଜଙ୍ଗଲ ଯେତେ ରକ୍ଷା କରିବା, ବୃଷ୍ଟିପାତ ସେତେ ବଢ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମର କଲରା ଗଛ। ଏଥିରେ କଲରା ବି ଫଳିଛି, ଦେଖନ୍ତୁ। ଆସନ୍ତୁ, ମୁଁ ଇଏ ବି ଗୋଟେ ଗଛ ଫଳ। ୟାକୁ ଛଚିନ୍ଦ୍ରା, ଆମେ ୟାକୁ ସାପ ଫଳ କହୁ। ଲେମ୍ବୁ ଗଛ ଦେଖନ୍ତୁ, ଆମ ଅମୃତଭଣ୍ଡା ଗଛ କେତେ ଭଲ ହେଇଛି, ପୁରା ଫ୍ରେଶ୍ ଦେଖାଯାଉଛି କେମିତି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଆମକୁ ଦେଖାଉଛି ଆପଣମାନଙ୍କୁ, ଯେଉଁ ଗଛରୁ ଆମକୁ ଅଧିକ ଅମ୍ଳଜାନ ମିଳେ, ସେ ହେଉଛି ଆମର ତୁଳସୀ ଗଛ। ଦେଖନ୍ତୁ କେତେ ଝଙ୍କାଳିଆ ହେଇଛି, ଗୋଟିଏ ହିଁ ଗଛ। ଆଉ ଏଇଟା ହେଉଛି ଆମର ଘି କୁଆଁରୀ, ଯାହା ଏଇଟା ସବୁଥିରେ ଦରକାର ଆମର। ଫ୍ରେଣ୍ଡସ୍ ମାନେ, ପିଲାମାନେ ଆମର ଏବେ ଯୋଗ କରୁଛନ୍ତି ବହୁତ ସୁନ୍ଦର ଭାବରେ। ଯାହା ଦିଦି କହୁଛନ୍ତି, ସେମାନେ ସେୟା ହିଁ କରୁଛନ୍ତି। ଆମେ ଶିଖେଇଲେ ସେ ଶିଖିବେ।
ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଲଭ୍ you all, Jay Jagannath. Friends ମାନେ, ମୋର ଆଉ ଗୋଟେ କଥା, ଆପଣମାନେ କେହି ଭିଡ଼ିଓକୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖକୁ ମୋର ନୋଟିଫିକେସନ୍ ନୂଆ ନୂଆ ଭିଡ଼ିଓର ଯିବ, ଆପଣମାନେ ଦେଖିବେ।